ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ଧାରଣା। ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା, ଲେଫ୍ରିପଡ଼ା, ହେମଗିରି ଓ ନିକଟସ୍ଥ ଅଞ୍ଚଳର ପ୍ରଭାବିତ ପରିବାରମାନେ ଏକତ୍ରିତ ହୋଇ ସରକାରଙ୍କ ନଜର ଆକର୍ଷଣ କରିଛନ୍ତି। ବନ୍ଧ ନିର୍ମାଣ ସମୟରେ ଜମି, ଘରବାଡ଼ି ଓ ଜୀବିକା ହରାଇଥିବା ଲୋକମାନେ ଆଜି ପର୍ଯ୍ୟନ୍ତ ସଠିକ୍ ପୁନର୍ବାସ ଓ ମୁଆବଜା ପାଇନଥିବା ଅଭିଯୋଗ କରିଛନ୍ତି। ପ୍ରଭାବିତମାନଙ୍କ ମୁଖ୍ୟ ଦାବି ହେଉଛି ବକେୟା ମୁଆବଜା ପ୍ରଦାନ, ଜମି ବଦଳରେ ଜମି, ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଓ ମୌଳିକ ସୁବିଧା ସୁନିଶ୍ଚିତ କରାଯିବା ଆଦି ଦାବି ନେଇ ହେମଗିରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଦାବିଗୁଡ଼ିକ ଶୀଘ୍ର ପୂରଣ ନ ହୁଏ, ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ମାନଙ୍କର ଯେନ୍ ସମସ୍ୟା ଅଛି ଘଟି ଫଟିର, ମୁଇଁ ତାକୁ ସମାଧାନ କରବା କୋସିସ କରିବି, କିନ୍ତୁ ଆପଣଙ୍କ ସହଯୋଗର ଦରକାର ପଡ଼ବା। ସେ କହିଲେ 573 କି 74ଟା କେତେ ଦରଖାସ୍ତ ମାନେ ଅଛି, 300 365 କେତେ ଅଛି। ଯଦି ଆହୁରି ବି ଯଦି କିଏ ଯଦି ବାକି ରହିଯାଇଛନ୍ ଗୋଟେ କେମିତି ଗାଁରେ, ତ ଆମେ ଯଦି କିଏ ଦରଖାସ୍ତ କରିବେ, ତାକେ ଆମେ ଦରଖାସ୍ତ ଆହ୍ୱାନ କରିବା, ତାକେ ଆମେ ଗ୍ରହଣ କରିବୁ, ସେ କଥା ସେ କହିଛନ୍। ଆଉ ଯେତେ ଦୂର ପ୍ରମାଣପତ୍ରର କଥା ଉଠୁଛି, କାହିଁ ନା କାହିଁ ଆମକୁ ଗୋଟେ କିଛି ପ୍ରମାଣ ଦେବାରେ ପଡ଼ବା। ପ୍ରମାଣ ବୋଇଲେ ଯାହାର ତ ବାଡ଼ି ପଟା ଅଛି ବା DC ଆପଣଙ୍କର ଫୁଲ୍ ନୋଟିସ୍ କିଛି ଯଦି ଅଛି ବୁଡ଼ି ଅଞ୍ଚଳିଆ, ସେଟା ତ ଆପଣ ଦେଇଦେବେ, ଅସୁବିଧା କିଛି ନାହିଁ। କିନ୍ତୁ ଯାହାର କିଛି ନିନ, ସେଇ କେସ୍ରେ ଆମେ ଗାଁର ଯେନ୍ କମିଟି ଅଛୁ, ଆମ ଗାଁର ଯେନ୍ କାର୍ଯ୍ୟକାରୀ କମିଟି ଯାହା ବି ଅଛି ବା ଗ୍ରାମ ସଭା ଯେନ୍ ଆପଣଙ୍କର ହେଉଛି ବା ଯେନ୍ ପୋଲିସ ସଭା ଆପଣଙ୍କର ଗାଁରେ ହେଉଛି, ଯେହେତୁ ଏଇଟା ସିଡ୍ୟୁଲ୍ ଏରିଆ, ଏଇଟା ସୁନ୍ଦରଗଡ଼ଟା ସିଡ୍ୟୁଲ୍ ଏରିଆ, ଆଉ ଆପଣଙ୍କର ଗ୍ରାମ ସଭାର ବହୁତ ପାୱାର ଅଛି, ସାମ୍ବିଧାନିକ ପାୱାର ଅଛି। ଗ୍ରାମ ସଭା ଯାହାକେ ଯେନ୍ ନିଷ୍ପତ୍ତି ନେଇଦେବା, ସେଟା ମାନବାର୍କେ ବାଧ୍ୟ ଦେବା। ତ ସେ ଦୃଷ୍ଟିରୁ ଆପଣଙ୍କର ମନେକର କେନ୍ଦୁଡିର ଧର କଥା ଉଠୁଛି, କେନ୍ଦୁଡିର ଗ୍ରାମ ସଭା ବସବା, ଗ୍ରାମ ସଭା ବସବା ସେଟା ତାଙ୍କର ଗ୍ରାମ ସଭା ବସିକିରି ସେ ଡାଇରେକ୍ଟ ଲେଖିଦେବେ ଯେ ଇ ଗାଁର ଅମକା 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 ଇନ ବିସ୍ଥାପିତ ପରିବାର ଅଛନ୍ ଆଉ ଇ ଗାଁକେ ଅମକା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।